ହିରୋ ନା ଆଉ କ'ଣ, ଏଟା ଜିରୋ, ବେକାରିଆ କଥା। ଆରେ ଗୋଟେ ଫିଲ୍ମଟା ସିଏ ତିଆରି କରୁଥିଲେ, ତା ଦେହରେ ଗୋଟେ କ'ଣ ଗୋଟେ ପୁରୁଷ ନିର୍ଯାତନାର ଗୋଟେ ଟପିକଟେ ଆସିଲା। ଅଶ୍ୱିନ ଭାଇଙ୍କ ଯେହେତୁ ନଜରରେ ମୁଁ ଅଛି, ମୋତେ ମୋ ଆଡ଼େ ନଜରଟା ଟିକେ ପକେଇଲେ। ମୋର ଯେହେତୁ ଇଚ୍ଛା ଥିଲା ଟିକେ ଆକ୍ଟିଂ କରିବା ପାଇଁ, ବିଲେଇ ମାନେ ଶିକା ଛିଣ୍ଡିବାକୁ ବିଲେଇ ଝାମ୍ପି ଦେଇଛି। ଆଉ କ'ଣ, ଏ ଟିକେ ନାକୁ ବସି ପଡ଼ିଛି ତା ଦେହରେ। ଆଉ ମୋର କାମ ହେଉଛି ପୁରୁଷଙ୍କ ପାଇଁ ଲଢ଼େଇ କରିବା, ଆଉ ସେ ଫିଲ୍ମରେ ହଉ କି ସେ ଆଲବମରେ ହଉ। ମିଛ ନୁହେଁ, ଏଇଟା ବି ସତ। ଏଇଟା ଦେଖନ୍ତୁ, ଫିଲ୍ମଟା ତିଆରି ହେଉଛି ରିଅଲିଟିରୁ ଫିଲ୍ମ ତିଆରି ହେଉଛି। ଏଇଟା ଗୋଟେ ରିଅଲ୍ ଷ୍ଟୋରିକୁ ନେଇକି ଫିଲ୍ମଟା ତିଆରି ହେଇଛି। ତେଣୁ ଏଇଟା ବି ଏକ ପ୍ରକାର ରିଅଲ୍ ଲଢ଼େଇ। ନାଇଁ, ଆକ୍ଚୁଆଲି ମୋର ଭାରି ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ। ମୋର ଗୋଟେ ଭାରି ଲକ୍ଷ୍ୟ ଥିଲା ଆକ୍ଟିଂ କରିବା ପାଇଁ। ମୁଁ ଆକ୍ଟିଂ କରିପାରିଲିନି, ଫେଲୁଅର୍ ମାରିଲି, କାହିଁକିନା ପ୍ଲାଟଫର୍ମ ମୋତେ ନଥିଲା ସେତେବେଳେ। ପ୍ଲାଟଫର୍ମ ବି ନଥିଲା ସେତେବେଳେ, ଖାଲି ବଡ଼ ବଡ଼ ଘରର ପିଲାମାନେ ରୋଲ୍ କରୁଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଫିଲ୍ମ ଷ୍ଟାରମାନଙ୍କ ପରିବାରର ଲୋକମାନେ ରୋଲ୍ କରୁଥିଲେ। କିନ୍ତୁ ଏବେ ସଫିସିଏଣ୍ଟ ବର୍ତ୍ତମାନ ଅଛି ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ ମାଧ୍ୟମରେ ଯେକୌଣସି ଲୋକ ଯଦି ଆକ୍ଟିଂ କରିବାକୁ ଚାହିଁବ ସେ କରିପାରୁଛି। ସେଇଟା ହେଉଛି ସବୁଠୁ ବଡ଼ କଥା। ଦେଖ, ତା ଦେହରେ ମୋର କିଛି କ୍ୟାରେକ୍ଟର ନାହିଁ। ମୁଁ ଯେଉଁ ମୋର ଆଜ୍ ୟୁଜୁଆଲ୍ ଯେଉଁ କ୍ୟାରେକ୍ଟର, ଗୋଟେ ପ୍ୟାନେଲ୍ ଡିସ୍କସନ୍ ହେଉଛି, ସେଇ ପ୍ୟାନେଲ୍ ଡିସ୍କସନ୍ରେ ପୁରୁଷମାନେ କିଭଳି ଭାବରେ ନିର୍ଯାତନା ପାଉଛନ୍ତି ସେଇଟାକୁ ମୁଁ ଏକ୍ସପ୍ରେସ୍ କରୁଛି। ନା ମ, ସେଠି ବି ସ୍କ୍ରିପ୍ଟ ନାହିଁ। ଅଶ୍ୱିନୀ ଭାଇ ମୋତେ ସ୍କ୍ରିପ୍ଟ ଦେଇପାରିବେନି। ସିଏ ମୋ ସ୍କ୍ରିପ୍ଟଟାକୁ ଯାହା କାଟିଥିବେ। ମୁଁ ଯାହା କହିବା କଥା କହିଛି, ସେ ଯାହା କାଟିବା କଥା କାଟିଥିବେ। ମୁଁ କହିବା କଥା କହିଛି। ଅବଭିୟସଲି ମୁଁ ତ କୋଉଠି ଛାଡ଼ିବା ଲୋକ ନାହିଁ, କହିଦେବି ଯାହା ହେଉଛି ହଉ। ନାଇଁ, ସେମିତି କିଛି ମୋତେ ନାହିଁ। ମୁଁ କୋଉ ଗାଈର ଗୋବର, ମୋତେ କିଏ ଫିଲ୍ମ ଦେବ କରିବା ପାଇଁ? ଜେନେରେସନ୍ ଯାହା ବି ହଉ ପଛେ, ଆମେ ପ୍ରଥମେ ଜଣେ ଜଣେ ଓଡ଼ିଆ, ଆମେ ଗୋଟେ ଭଲ ମାନେ ଗୋଟେ ବିଲଙ୍ଗସ୍ କରୁଛେ ଗୋଟେ ଓଡ଼ିଆ ଫ୍ୟାମିଲିରୁ। ତେଣୁ ଅବଭିୟସଲି ଯେଉଁମାନେ ପ୍ରକୃତରେ କଲଚର ମାନେ ଭଲ କଲଚରରୁ ଆସିଥିବେ ପିଲାମାନେ, ସେ ନିଶ୍ଚିତ ପସନ୍ଦ କରିବାକୁ ଦେଖିବା ପାଇଁ। ନିଶ୍ଚିତ ଭାବରେ ମୁଁ ଲୋକମାନଙ୍କୁ କହିବି, ଗୋଟେ ରିକ୍ୱେଷ୍ଟ କରିବି, ଯଦି ମୁଁ ତ ଦେଖିନି ଫିଲ୍ମଟି, ଫିଲ୍ମଟି ଦେଖି ସାରେ, ଯଦି ପ୍ରକୃତରେ ଫିଲ୍ମଟି ପାରିବାରିକ ନେଇକି ଦେଖିବା ପାଇଁ ଭଲ ହେଇଥିବ, ନିଶ୍ଚିତ ସମସ୍ତେ ଆସିବା ଦରକାର।